ନିରଞ୍ଜନ ଦାସ, ଜର୍ଣ୍ଣାଲିଷ୍ଟ। ଆଜି ଆମର ଗୋଟେ ସ୍ୱପ୍ନ ପୂରଣ ହେଉଛି। ଓଲିଉଡ଼ ସିନେ ଆୱାର୍ଡ଼, ଯେଉଁଟାକି ଏବେ ହେଇଛି ଓଡ଼ିଆ ସିନେ ଆୱାର୍ଡ଼ 2024 ଆଜି ହେଉଛି। ଆଉ ଆମେ ବହୁତ ଖୁସି। ବହୁତ ସାରା ଲୋକ ଆସୁଛନ୍ତି, ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ସାରା ଆର୍ଟିଷ୍ଟ ପରଫର୍ମାନ୍ସ ହେଉଛି। ଆଣ୍ଡ ଆମେ ଏଇଠି ଗୋଟେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଏମିତି ବହୁତ ସାରା ଲୋକଙ୍କୁ ଆପଣ ଏବେ ଦେଖିବେ, ଯେଉଁମାନଙ୍କୁ ହୁଏତ ଆପଣ ବହୁତ ପଛରେ ଛାଡ଼ି ଯାଇଥିବେ ୟା ବହୁତ ଦିନ ହେଲା ଦେଖିନଥିବେ ଟିଭି ପରଦାରେ ୟା ଫିଲ୍ମ ପରଦାରେ, କିନ୍ତୁ ଏବେ ତାଙ୍କୁ ଆପଣ ଦେଖିବେ। ତାଙ୍କୁ ଆମେ ସମ୍ମାନିତ କରିବୁ। ଆଣ୍ଡ ଆମ ସହିତ ରୁହନ୍ତୁ ଆଣ୍ଡ ଏ ପ୍ରୋଗ୍ରାମକୁ ଏନ୍ଜୟ। ଏ ଆୱାର୍ଡ଼କୁ ମୁଁ ଗୋଟେ ଏମିତି ଦେଖେ କି ଏଇଟା ଗୋଟେ ଆୱାର୍ଡ଼ ନୁହଁ, ଏଇଟା ହେଉଛି ଆମ ପାଇଁ ଗୋଟେ କ'ଣ ଗୋଟେ ଆମର ଏମିତି ଗୋଟେ କଳା ଏଇଟା, ଯେଉଁଟାକୁ ଆମେ ଦେଖିକି ଆମ ଓଡ଼ିଆ ସିନେ ଆୱାର୍ଡ଼କୁ ଆହୁରି ଆଗକୁ ନେଇପାରିବୁ। ଏଇଟା ଆମ ପାଇଁ ଗୋଟେ ଯେମିତି ମେଧାବୃତ୍ତି ଛୋଟ ପିଲାମାନଙ୍କ ପାଇଁ, ଏଇଟା ସେମିତି ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ବୃତ୍ତି ଟାଇପ୍ର, ଯେଉଁଠିକି ସେମାନେ ତାଙ୍କର ଆକ୍ଟିଂ କରିବା ପାଇଁ ଆହୁରି ଅଧିକରୁ ଅଧିକ ଉତ୍ସାହିତ ହେବେ, ଆହୁରି ଅଧିକରୁ ଅଧିକ ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ଭଲରୁ ଭଲ ଫିଲ୍ମ ହେବ, ଯେଉଁଟାକି ଆମେ ସେଇ ହିସାବରେ ଦେଖୁଛୁ। ଆଉ ଏଇ ଆୱାର୍ଡ଼ ଫଙ୍କସନ୍ରେ ଆମର ବହୁତ ସାରା ହୋପ୍ ଅଛି। ବେଷ୍ଟ ସିନେ ଆୱାର୍ଡ଼ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବେଷ୍ଟ ହିରୋ ହିରୋଇନ୍ ଆମର ବହୁତ ସାରା ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଆସୁଛନ୍ତି ଆଣ୍ଡ ଏଇଠି ସମସ୍ତେ ରହିବେ। ଆଣ୍ଡ ଆପଣମାନେ ଅଫକୋର୍ସ ଆମ ସହିତ ରହିବେ ଆଣ୍ଡ ମେରିଟ୍ ଅନୁଯାୟୀ ସମସ୍ତଙ୍କୁ ଆୱାର୍ଡ଼ ମିଳୁଛି।
ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, organiser and founder reels and ରିଲ୍ସର ଆଉ ଓଡ଼ିଆ ସିନେ ଆୱାର୍ଡ଼ର। ଓଡ଼ିଆ ସିନେ ଆୱାର୍ଡ଼ଟା ଲାଷ୍ଟ ଦୁଇଟା ସିଜନ୍ ହେଲା ଓଲିଉଡ଼ ସିନେ ଆୱାର୍ଡ଼ ବୋଲି ଜଣା ହେଉଥିଲା। ଏ ବର୍ଷଠୁ ଆମେ ଏଟାକୁ ଓଡ଼ିଆ ସିନେ ଆୱାର୍ଡ଼ କରି ଆଣିଛୁ ଏବଂ ଚେଷ୍ଟା କରୁଛୁ ଯେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ରହିବେ ଏଥିରେ। ସବ୍ୟଙ୍କ ପରଫର୍ମାନ୍ସ ରହୁଛି, ପପୁ ପମ୍ପମ୍ଙ୍କ ପରଫର୍ମାନ୍ସ ରହୁଛି, ଭୂମିକା ଶୈଳଙ୍କର ରହୁଛି, ଅଭିଷେକ ପଣ୍ଡା, ଦିବ୍ୟା ଦିଶା ମହାନ୍ତି, ରାଜ ରାଜେଶ ପରି ବହୁତ ରିନାଉନ୍ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସେସ୍ ରହୁଛି। ତା ଛଡ଼ା ବାବୁସାନ, ଅନୁଭବ, ସବ୍ୟସାଚୀ, ଅମ୍ଳାନ, ଏଲିନା, ଭୂମିକା, ଶିବାନୀ ଏଭଳି ଆର୍ଟିଷ୍ଟମାନଙ୍କର ଗହଳି ଗହଳ, ବଡ଼ ନାଁ ଗୁଡ଼ାକ ଏଠି ଗହଳି ହେବେ ଆଜି ଏବଂ ସେଲିବ୍ରେସନ୍ ହେବ ୱିନିଂ ମୋମେଣ୍ଟ। ଯେତିକି ଲାଷ୍ଟ 2022 ଆଉ 23 2 ବର୍ଷର ଆୱାର୍ଡ଼ ଆମେ ଏଥର ଦେଉଛୁ। 35ଟା କ୍ୟାଟେଗୋରୀ, ମାନେ 35 35 70ଟା କ୍ୟାଟେଗୋରୀ ଆପ୍ରୋକ୍ସ ଆୱାର୍ଡ଼ ରହିବ। ସବ୍ୟସାଚୀ ମହାପାତ୍ରଙ୍କୁ ଆମେ ଡାକିଛୁ ଏଠି ଗେଷ୍ଟ କରିକି, ଚିଫ୍ ଗେଷ୍ଟ କରିକି ଏବଂ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନେଶ୍ୱର, ଓଡ଼ିଶାର ଆସିବେ ସମସ୍ତେ। ତା ଛଡ଼ା ଅନ୍ତରାର ଗୋଟେ ଭଲ ଗୀତ ପରଫର୍ମାନ୍ସଟେ ବି ରହିବ। ଆଉ ମୁଁ ଆଶା କରୁଛି ଏଠି ଯେତେ ଜଣ ବି ଆସିବେ, ବହୁତ ଏନ୍ଜୟ କରିକି ଯିବେ।
ମୁଁ ତପନ କୁମାର ଦାସ, ଅନିସ୍ ଏଣ୍ଟରଟେନମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ସିନେ ଆୱାର୍ଡ଼ଟା ରିଲ୍ସ ଆଣ୍ଡ ରିଲ୍ସର ସିଦ୍ଧ ପଟ୍ଟନାୟକ ଏବଂ ମୁଁ ଅନିସ୍ ଏଣ୍ଟରଟେନମେଣ୍ଟ, ଆମେ ଦୁଇଟା ମିଶିକି, ଫାର୍ମ ମିଶିକିରି ଆମେ ଏଇଟାକୁ ଅର୍ଗାନାଇଜ୍ କରୁଛୁ। ଆଉ ସେଥିପାଇଁ ଯେଉଁମାନେ ସ୍ପନ୍ସର ଅଛନ୍ତି ଏବଂ ଯେଉଁମାନେ ଆମ ସହିତ ପାର୍ଟନର ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ଏବଂ ଓଡ଼ିଆ ସିନେ ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ହେଉଥିଲା, ସେଇଟା ପ୍ରାୟ 4 ବର୍ଷ ହେବ ବନ୍ଦ ଅଛି। ତେଣୁ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ ଯେ ଏଇ ଓଡ଼ିଆ ସିନେ ଆୱାର୍ଡ଼ଟା ଯେଉଁଟା ଦୁଇଟା ସିଜନ୍ ଆଗରୁ ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନର ହେଇଥିଲା, ତ ମୁଁ ତାଙ୍କ ସହିତ ଜଏନ୍ କଲି। ଏଇଟା ଥାର୍ଡ଼ ଏଡ଼ିସନ୍ ହିସାବରେ ଆମେ ଏଗେନ୍ ରିଷ୍ଟାର୍ଟ କଲୁ। ବିଜ୍ଞ ଲୋକ ଦେଖିକିରି ଜୁରି ବୋର୍ଡ଼ରେ ରଖିଥିଲୁ, ଯେଉଁଟାକି ତିନି ଜଣ ଜୁରି ଥିଲେ। ସୋ ଆଜି ଆମର ଆୱାର୍ଡ଼ ସେରିମନି ଷ୍ଟାର୍ଟ ହେବା ବେଳେ ଆମେ ପ୍ରଥମେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆପଣ ସେଇଥିରୁ ଆମର ଆୱାର୍ଡ଼ ସେରିମନିର କ୍ରେଡ଼ିବିଲିଟିଟା ଜଜ୍ କରିପାରିବେ। ମାନେ ଯେଉଁଟା ଡିସାଇଡ଼୍ କରିଥିବେ ଯେ ଯଦି ମୋର ପିକ୍ଚରର କିଛି ଜିନିଷ ତାଙ୍କୁ ଭଲ ଲାଗିଥିବ, କୌଣସି ଡିପାର୍ଟମେଣ୍ଟରେ କିଏ କ୍ୱାଲିଫାଇ କରିଥିବେ, ତାହେଲେ ସେମାନେ ପାଇବେ। ଚେଷ୍ଟା କରୁଛୁ ଯେ ହଁ, କିଛି ଉନ୍ନତି କରିବା ଦରକାର ଏବଂ ଓଡ଼ିଆ ସିନେମା କିଛି ଆଗକୁ ଯିବା ଦରକାର ବୋଲି ଆମେ ଫିଲ୍ କରି ଏଇଟା କରିଛୁ।